ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ କିଛି ନୂଆ ଜାଣିବା। ନୂଆ କହିଲେ ଯେ ଆମର ଖରାଦିନେ ଯେଉଁ ଛତୁ ଚାଷ ଆମେ କରୁ, ଏ ଛତୁଆରେ କେଉଁ କେଉଁ ବେମାରୀ ଦେଖାଦିଏ, ସେ ବିଷୟରେ ଆସନ୍ତୁ ଆଜି ଆସନ୍ତୁ ଜାଣିବା ଏବଂ ତାର କେମିତି ଉପଚାର ଆମେ କରିପାରିବା ତାହା ମଧ୍ୟ ଜାଣିବା। ଦୟାକରି ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ। ଏପ୍ରିଲ 1 ତାରିଖରୁ, 2021 ଏପ୍ରିଲ 1 ତାରିଖରୁ ମୋର ଭିଡ଼ିଓ ହିନ୍ଦୀରେ ଯିବ ଏବଂ ହିନ୍ଦୀରେ ଆପଣମାନେ ଦେଖିପାରିବେ। ସାରା ଓଡ଼ିଶାବାସୀ ସହିତ ସାରା ଭାରତବାସୀକି ମୁଁ ଜଣାଇବାକୁ ଚାହୁଁଛି କି ପାଳ ଛତୁ କେମିତି ଆମେ କରିପାରିବା। ସେଇଥିପାଇଁ ମୁଁ ଆଜି ଡିସିସନ୍ ନେଲି କି ଆମେ ଏପ୍ରିଲ 1 ତାରିଖରୁ ହିନ୍ଦୀରେ ଭିଡ଼ିଓ ବନେଇବା ଏବଂ ଆମର ଓଡ଼ିଶାବାସୀ ସହିତ ଭାରତବାସୀ ମଧ୍ୟ ଉପକୃତ ହେବେ। ଏବେ ମୁଁ କହିବାକୁ ଚାହୁଁଛି କି ଆମର ଯେଉଁ ଖରାଦିନେ ଯେଉଁ ପାଳ ଛତୁ ଆମେ କରୁ, ତା ଦେହରେ ସାଧାରଣତଃ ଛଅ ପ୍ରକାର ବେମାରୀ ବେଶୀ ଦେଖାଦିଏ। ଯେଉଁମାନେ ଆମେ ଛତୁ ଚାଷ କରୁଛେ, ତାର କିଛି ଆମେ ଅଭାବ କରୁଛେ, ଯତ୍ନର ଅଭାବ କରୁଛେ, ଆଉ ବା ଆମେ ତାର ଠିକ୍ରେ ପ୍ରକ୍ରିୟା ଗ୍ରହଣ କରିପାରୁନେ, ତେଣୁ କରିକି ଏଇସବୁ ବେମାରୀ ଦେଖାଦିଏ। ଯେମିତିକି ଏଠି ମୁଁ ଲେଖିଛି, ଆପଣ ଦେଖିପାରନ୍ତି, ଗ୍ରୀନ୍ ମୋଲ୍ଡ, ବ୍ଲାକ୍ ମୋଲ୍ଡ, ଗୋବର ଛତୁ, ପିନିଆଡ଼ କାହିଁ ଶୁଖିଯାଏ, ପିନିଆଡ଼ କାହିଁକି ପଚିଯାଏ ଏବଂ ସୋରିଷ ରୋଗ। ଏଇ ଛଅଟି ରୋଗ ସାଧାରଣତଃ ଆପଣଙ୍କର ବେଡ଼ରେ ଦେଖାଦିଏ ଏବଂ ଏଇ ଛଅଟି ରୋଗକୁ ଆମେ କିପରି ତାର ଉପଚାର କରିପାରିବା, କିଭଳି ଆସିବାକୁ ଦେବା ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ କହିବାକୁ ଚାହିଁବି କି ଆମେ ଯେତେବେଳେ ଛତୁ ଚାଷ ଆରମ୍ଭ କରୁ, ତ ପ୍ରଥମରୁ ମୁଁ ସବୁବେଳେ କହିଛି, ଏବେ ବି କହୁଛି କି ଷ୍ଟ୍ରକ୍ଚର ଠିକ୍ ଭାବରେ ହେବା ଦରକାର। ଷ୍ଟ୍ରକ୍ଚର ଯଦି ଆପଣଙ୍କର ଠିକ୍ ନାହିଁ ବା ଯେଉଁ ଜାଗାରେ ଆପଣ କରୁଛନ୍ତି ସେ ଜାଗା ଯଦି ଠିକ୍ ନାହିଁ, ତ ଏ ବେମାରୀ ଆସିବାର ମୁଖ୍ୟ କାରଣ ସେଇଟା ହିଁ ହୋଇଥାଏ। ଯେମିତିକି ଆମେ କହିବା ବର୍ତ୍ତମାନ, ଧରନ୍ତୁ ଆମେ ଗୋଟେ ଜାଗାରେ ଷ୍ଟ୍ରକ୍ଚର ବନେଇଲେ, ଆପଣ ଯାହା ବି ଯେମିତି ଷ୍ଟ୍ରକ୍ଚର ବନାନ୍ତୁ, କିନ୍ତୁ ଚାରୋଟି ଜିନିଷକୁ ଦେଖି ଆପଣ ଷ୍ଟ୍ରକ୍ଚର ବନେଇବେ। ଗୋଟିଏ ହେଲା ଆପଣଙ୍କର ଟେମ୍ପରେଚର, ଆଉ ଗୋଟେ ହେଲା ହ୍ୟୁମିଡ଼ିଟି, ଆଉ ଗୋଟେ ହେଲା ଆପଣଙ୍କର ଲାଇଟ୍ ଏବଂ ଚତୁର୍ଥରେ ମେନ୍ ହେଲା ଆପଣଙ୍କର ପବନର ଚଳାଚଳ। ପବନର ଚଳାଚଳକୁ ନେଇକି ଆପଣ ଷ୍ଟ୍ରକ୍ଚର ବନେଇବେ ଆଉ ଭାଡ଼ି ବନେଇବେ। ଯଦି ଆପଣ ଚଳାଚଳର ବିପରୀତ ଦିଗରେ ଭାଡ଼ି ବନାଉଛନ୍ତି, ତ ଆପଣଙ୍କର ଅମଳ ପ୍ରଥମରୁ ହିଁ କମିଯିବ। ଯେଉଁଟା ଆପଣ ଧରନ୍ତୁ ଅଧା କେଜି କି 750 କି କେଜିଏ ପାଇବା କଥା ଗୋଟେ ଗୋଟେ ବେଡ଼ରୁ, ସେଠି ଆପଣ 50% ପାଇବେ। ପବନର ଚଳାଚଳ ସମ୍ପୂର୍ଣ୍ଣ ନିର୍ଭର କରେ ଆପଣଙ୍କର ପ୍ରଡକ୍ସନ୍ ଉପରେ। ତ ଇଏ ଗଲା ଆପଣଙ୍କର ଏଇ ଚାରିଟି ଜିନିଷକୁ ଆପଣ ଭଲ ଭାବରେ ମାନେ ତନଖିକି ବା ଭଲ ଭାବରେ ଆପଣ ଆକୁ ପରଖିକି କରିବେ। ତା ସହିତ ଆସିଲା କି ଷ୍ଟ୍ରକ୍ଚର ଯେଉଁ ଆପଣ ବନେଇବେ ତାର ରେଡ଼ିୟସ୍, ଯେତିକି ଷ୍ଟ୍ରକ୍ଚର ଆପଣ ବନେଇଥିବେ ତାର ରେଡ଼ିୟସ୍ 5 ଫୁଟ ଡିଷ୍ଟାନ୍ସ, ମାନେ ଷ୍ଟ୍ରକ୍ଚର ଠାରୁ 4 ଫୁଟରୁ 5 ଫୁଟ ଡିଷ୍ଟାନ୍ସରେ ଆପଣ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଯେମିତିକି ଆମେ କହିବା କି କୌଣସି ଜାଗାରେ ପାଣି ଜମୁନଥିବ କି କୌଣସି ଜିନିଷ ଏଠି ପଡ଼ିକି ପଚି ସଢ଼ି ଯାଉନଥିବ। ଯଦି ସେ ଜିନିଷ ହେବ, ତ ଆପଣଙ୍କର ଏଇ ଛଅଟି ରୋଗ ଆସିବାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଯଦି ଷ୍ଟ୍ରକ୍ଚର ପରିଷ୍କାର ପରିଚ୍ଛନ୍ନ ନଥିବ। ପ୍ରଥମ କଥା ହେଲା ଷ୍ଟ୍ରକ୍ଚରକୁ ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ। ଦ୍ୱିତୀୟରେ ହେଲା ଆପଣ ଯେଉଁ ଜାଗାରେ ପକାଇବେ ତାର ଟେମ୍ପରେଚର କେତେ ଅଛି ଦେଖିବେ। ମନେ କରନ୍ତୁ ଆପଣଙ୍କର ଯେଉଁ ଜାଗାରେ ଷ୍ଟ୍ରକ୍ଚର ବନେଇଛନ୍ତି ସେ ଜାଗାର ଟେମ୍ପରେଚର ହେଉଛି 38 ଡିଗ୍ରୀ। ତ ଆପଣ ଯେତେବେଳେ ବେଡ଼୍ ସେଇ ଜାଗାରେ ପକାଇବେ, ତ ବେଡ଼୍ର ଟେମ୍ପରେଚର ଆହୁରି 4ରୁ 5 ଡିଗ୍ରୀ ବଢ଼ିଯାଏ। ଯେମିତିକି କହିବା ଆମେ 42ରୁ 43 ଡିଗ୍ରୀ ହେଇଯାଏ। କିନ୍ତୁ ଆମକୁ ବେଡ଼୍ର ଟେମ୍ପରେଚର ଦରକାର ମ୍ୟାକ୍ସିମମ୍ 32ରୁ 35 ଡିଗ୍ରୀ। ବେଡ଼୍ର ଟେମ୍ପରେଚର ହେବା ଦରକାର ମ୍ୟାକ୍ସିମମ୍ 32ରୁ 35 ଡିଗ୍ରୀ। ତା ମାନେ କହିବାକୁ ଗଲେ ଆପଣ କ୍ଲାଇମେଟ୍ ଟେମ୍ପରେଚର ହେବା ଦରକାର 28ରୁ 30 ଡିଗ୍ରୀ ପାଳ ଛତୁ ପାଇଁ। ଯଦି ଆପଣଙ୍କର ଟେମ୍ପରେଚର ବଢ଼ୁଛି, ତ ଆପଣ ସେ ଜାଗାରେ ଯେଉଁ ଜାଗାରେ ଆପଣ ପକାଉଛନ୍ତି ବେଡ଼୍, ସେ ଜାଗାକୁ କିଭଳି ଆପଣ ଟେମ୍ପରେଚର ମେଣ୍ଟେନ୍ କରିପାରିବେ ସେ ପ୍ରତି ଦୃଷ୍ଟି ଦେବା ଉଚିତ। ଯଦି ଆପଣ ଏସବୁ ପ୍ରତି ଧ୍ୟାନ ନ ଦେବେ, ତ ଆପଣଙ୍କର ବେଡ଼୍ ଭିତରେ କମ୍ପଲସରି ଆପଣଙ୍କର ବେମାରୀ ଆସିବ ହିଁ ଆସିବ। ଏବେ ଜାଣିବା କି ଗ୍ରୀନ୍ ମୋଲ୍ଡ କ'ଣ ପାଇଁ ଆସେ। ଦେଖନ୍ତୁ, ଗ୍ରୀନ୍ ମୋଲ୍ଡ ଆସିବାର ତିନି ଚାରୋଟି କାରଣ ଅଛି। ମୁଁ ସେଥିରୁ କିଛି କାରଣ ଆପଣଙ୍କୁ କହିବାକୁ ଯାଉଛି। ଗୋଟିଏ ହେଲା, ପ୍ରଥମ ହେଲା ଆପଣଙ୍କର ବାୟୁର, ସେକେଣ୍ଡ ହେଲା ମାଟି, ତୃତୀୟ ହେଲା ଆପଣଙ୍କର ମଞ୍ଜି ଖରାପ, ଚତୁର୍ଥ ହେଲା ଆପଣଙ୍କର ପକାଇବାର ପ୍ରୋସେସ୍, ବେଡ଼୍ ପକାଇବାର ପ୍ରୋସେସ୍। ଏବେ ଜାଣିବା ଯେ ବାୟୁରେ କେମିତି ଆସେ ଆପଣଙ୍କର ଗ୍ରୀନ୍ ମୋଲ୍ଡ। ଦେଖନ୍ତୁ, ବାୟୁରେ ଗ୍ରୀନ୍ ମୋଲ୍ଡର ଜୀବାଣୁ ଭରପୁର ପରିମାଣରେ ଥାଏ। ଯଦି ଆପଣ ନଡ଼ାଟିକୁ ଛାଣିଲା ପରେ ସେମିତି ରଖିଦିଅନ୍ତି, ତାକୁ ଘୋଡ଼ାନ୍ତି ନାହିଁ, ତ ସେଇ ଫଙ୍ଗସ୍ ଗୁଡ଼ିକ ବା ଗ୍ରୀନ୍ ମୋଲ୍ଡର ଫଙ୍ଗସ୍ ଗୁଡ଼ିକ ଆପଣଙ୍କର ନଡ଼ାରେ ରହିଯାଆନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଆପଣ ଯେତେବେଳେ ବେଡ଼୍ ପକାଇବାକୁ ନିଅନ୍ତି ଷ୍ଟ୍ରକ୍ଚର ଭିତରକୁ, ଷ୍ଟ୍ରକ୍ଚର ଭିତରେ ଯଦି ଆପଣ ଅଧିକ ସମୟ ନଡ଼ାକୁ ଫାଙ୍କା ରଖିବେ, ତ ଆପଣଙ୍କର ସେଠି ବାୟୁ ଚଳାଚଳରେ ଆପଣଙ୍କ ଗ୍ରୀନ୍ ମୋଲ୍ଡ ଆସିବାର ସମ୍ଭାବନା ଥାଏ। ଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା କ'ଣ, ବାୟୁରେ କେମିତି ଆପଣଙ୍କର ଆସେ? ଆପଣ ଯେତେବେଳେ ବେଡ଼୍ଟି ପକାଇ ସାରିଲେ ତୁରନ୍ତ ସେ ବେଡ଼୍କୁ ଘୋଡ଼େଇବା ଦରକାର। ଏମିତି ନାହିଁ କି ଆପଣ ଏକାଥରେ 10ଟି ବେଡ଼୍ ପକାଇ ସାରିଲେ ଏବଂ ତାପରେ 10ଟି ଯାକ ବେଡ଼୍କୁ ଘୋଡ଼େଇବେ। ଆପଣ ଯେତିକି ବେଡ଼୍ ଅଧଘଣ୍ଟା ଭିତରେ ପକାଇ ପାରିବେ, ସେତିକି ବେଡ଼୍ର ନଡ଼ା ଆପଣଙ୍କ ଷ୍ଟ୍ରକ୍ଚର ରହିବା ଦରକାର, ବାକି ନଡ଼ା ଆପଣ ସେଇ ଜାଗାରେ ଘୋଡ଼େଇକି ରଖିବେ। ଯେମିତିକି ମନେ କରନ୍ତୁ, ଆପଣ ଦୁଇ ଜଣ ଲୋକ କାମ କରୁଛନ୍ତି ଏବଂ ଆପଣଙ୍କର ବେଡ଼୍ ଆପଣ ଅଧଘଣ୍ଟା ଭିତରେ ଚାରୋଟି ବେଡ଼୍ ପକାଇ ପାରିବେ। ତ ଚାରୋଟି ବେଡ଼୍ର ନଡ଼ା, ଗୋଟିଏ ବେଡ଼୍ରେ ଆପଣ 12ଟି ଲାଗୁଛି, ମାନେ ଆପଣ 48ଟି ନଡ଼ା ଆଣି ଆପଣ ପାଖରେ ରଖିବେ ଏବଂ ଚାରୋଟି ବେଡ଼୍ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ବେଡ଼୍କୁ ଘୋଡ଼େଇବେ। ଏମିତି ନାହିଁ କି ଆପଣଙ୍କର ଗୋଟିଏ ଲାଇନ୍ରେ 10ଟି ବେଡ଼୍ ବା 15ଟି ବେଡ଼୍ ପଡ଼ୁଛି, ପୁରା 15ଟି ଯାକ ବେଡ଼୍ ପକାଇ ସାରିଲା ପରେ ଆପଣ ତାକୁ ଘୋଡ଼େଇବେ। ଆପଣଙ୍କର 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ନଡ଼ା ସୁରକ୍ଷିତ ରହିବା ଦରକାର, ବେଡ଼୍ର ନଡ଼ା ସୁରକ୍ଷିତ ରହିବା ଦରକାର। ତ ସୁରକ୍ଷିତ ରଖିବା ପାଇଁକି ଆପଣଙ୍କର ପ୍ରଥମେ ହେଲା କି ବେଡ଼୍ ପକାଇବାର ଅଧଘଣ୍ଟା ଭିତରେ ଆପଣ ବେଡ଼୍କୁ ଘୋଡ଼ାଇବେ। ତୃତୀୟରେ ଆସିବା କି ମଞ୍ଜିର ପ୍ରୋବ୍ଲେମ୍ କେମିତି ଗ୍ରୀନ୍ ମୋଲ୍ଡ ଆସେ। ତୃତୀୟ କଥା ହେଲା କି ଆପଣ ଯେତେବେଳେ ମଞ୍ଜିଟି ଭାଙ୍ଗୁଛନ୍ତି ଯେତେବେଳେ, ସେତେବେଳେ ଦେଖିବେ ଯଦି କୌଣସି ଅଂଶରେ ଆପଣଙ୍କର ଛତୁରେ ବ୍ଲାକ୍ କଲର୍ କିମ୍ବା ଗ୍ରୀନ୍ କଲର୍ ଯଦି ମଞ୍ଜି ଅଛି, ସମ୍ପୂର୍ଣ୍ଣ ମଞ୍ଜି ସେ ବ୍ଲାକ୍ କଲର୍, ସମ୍ପୂର୍ଣ୍ଣ ମଞ୍ଜି କହିଲେ ପୁରା ବୋତଲ ମଞ୍ଜି ନୁହେଁ ଆଜ୍ଞା, ଯେତିକି ମଞ୍ଜି ଆପଣଙ୍କର ଗ୍ରୀନ୍ ପଡ଼ିଥିବ, ବ୍ଲାକ୍ ପଡ଼ିଥିବ, ସମସ୍ତ ମଞ୍ଜିକି ଆପଣ କାଢ଼ିବେ। ବାକି ସଫା ମଞ୍ଜି, ଧଳା ମଞ୍ଜିକି ଆପଣ ବେଡ଼୍ରେ ପକାଇବେ। ଯଦି ଆପଣ ସେଇ ଗ୍ରୀନ୍ ମୋଲ୍ଡର ମଞ୍ଜିକି ବା ଗ୍ରୀନ୍ କଲର୍ର ମଞ୍ଜିକି ଆପଣ ବେଡ଼୍ରେ ପକାନ୍ତି, ତ ଆପଣଙ୍କର ଗ୍ରୀନ୍ ମୋଲ୍ଡ ଆସିବାର ସମ୍ପୂର୍ଣ୍ଣ ସମ୍ଭାବନା ଥାଏ। ଏବେ ଆସିବା କି ଆପଣଙ୍କର ପକେଇବା ବେଡ଼୍ ପକାଇବାର ପ୍ରୋସେସ୍ କିଭଳି ବେଡ଼୍ ପକାଇଲେ ଆପଣଙ୍କର ଗ୍ରୀନ୍ ମୋଲ୍ଡ ଆସେ। ଦେଖନ୍ତୁ, ଯେତେବେଳେ ଆପଣ ବେଡ଼୍ଟି ପକାଉଛନ୍ତି, ସେତେବେଳେ କ'ଣ କରିବେ ନା ଆପଣ ମଞ୍ଜି ଦେଲେ, ମଞ୍ଜି ପରେ ପରେ ଆପଣଙ୍କର ନଡ଼ା ଦେଲେ। ଯେଉଁ ନଡ଼ା ଦେଉଛନ୍ତି, ସେ ନଡ଼ା ଯେମିତି ସମ୍ପୂର୍ଣ୍ଣ ମଞ୍ଜିକି ଘୋଡ଼ାଉଥିବ, ମାନେ କିଛି ମଞ୍ଜି ବି ଆପଣଙ୍କର ବାହାରକୁ ଦେଖାଯାଉନଥିବ। ଯଦି କୌଣସି ଜାଗାରେ ଆପଣଙ୍କର ମଞ୍ଜି ବାହାରକୁ ଦେଖାଗଲା, ଆପଣ ଏଇଟା ଦେଖିଥିବେ ମଧ୍ୟ ଆପଣଙ୍କ ବେଡ଼୍ରେ, ଯଦି କୌଣସି ମଞ୍ଜି ଆପଣଙ୍କର ବେଡ଼୍ର ବା ବେଡ଼୍ରେ ବାହାରକୁ ଦେଖାଗଲା, ସମ୍ପୂର୍ଣ୍ଣ ଢାଙ୍କି ହେଇନି ନଡ଼ା ଦ୍ୱାରା, ତ ସେ ମୋଲ୍ଡରେ ନିଶ୍ଚିତ ପ୍ରକାର ଆପଣଙ୍କର ଆସିଥିବ ଗ୍ରୀନ୍ ମୋଲ୍ଡ। ଗ୍ରୀନ୍ କଲର୍ର ଫିମ୍ପି ହେଇଥିବ, ସେଇଟା କୁହନ୍ତି ଗ୍ରୀନ୍ ମୋଲ୍ଡ। ଆଉ ଗୋଟେ କଥା ଆଜ୍ଞା, ସମ୍ପୂର୍ଣ୍ଣ ମନେ ରଖନ୍ତୁ, ଯଦି ଗୋଟିଏ ବେଡ଼୍ରେ ଗ୍ରୀନ୍ ମୋଲ୍ଡ ଆସେ, ତ ସିଏ 24 ଘଣ୍ଟା ଭିତରେ 10ଟି ବେଡ଼୍କୁ ଗ୍ରୀନ୍ ମୋଲ୍ଡ କରିଦିଏ। ଏଇଟା ସବୁଠୁ ବଡ଼ ବେମାରୀ ଛତୁ ଚାଷର, ଯେ କି ଗ୍ରୀନ୍ ମୋଲ୍ଡ ଆସିଲା ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ଗ୍ରୀନ୍ ମୋଲ୍ଡ ହେଇଯିବ। ତେଣୁ ଯେତେବେଳେ ଆପଣ ଦେଖିଲେ ଯେ ଆପଣଙ୍କର କୌଣସି ବେଡ଼୍ ବି ଗ୍ରୀନ୍ ମୋଲ୍ଡ ହେଇଛି, ତ ଆପଣ ତାକୁ କାଢ଼ିକି ତୁରନ୍ତ ବାହାରେ ରଖିବେ। କେତେ ବାଟର? ଷ୍ଟ୍ରକ୍ଚରରୁ ମିନିମମ୍ 20 ଫୁଟ ଦୂରରେ ଆପଣ ରଖିବେ, ଯାହାଦ୍ୱାରା କି ସେ ବେଡ଼୍ଟି ସମ୍ପୂର୍ଣ୍ଣ ଆପଣ ଷ୍ଟ୍ରକ୍ଚରରୁ ଅଲଗା ହେଇଗଲା ଏବଂ ଅଲଗା ବେଡ଼୍ ଆପଣଙ୍କର ସୁରକ୍ଷିତ ରହିଲା। ଇଏ ହେଲା ଗ୍ରୀନ୍ ମୋଲ୍ଡ କଥା। ଏବେ ଜାଣିବା ବ୍ଲାକ୍ ମୋଲ୍ଡ କେମିତି ଆସେ। ବ୍ଲାକ୍ ମୋଲ୍ଡ କହିଲେ ଆଜ୍ଞା କ'ଣ ନା ଆପଣଙ୍କର ବେଡ଼୍ଟି ପୁରା ସମ୍ପୂର୍ଣ୍ଣ କଳା ପଡ଼ିଯିବ। କଳା ପଡ଼ିବାର ଦୁଇଟି କାରଣ ଆଜ୍ଞା। ଗୋଟିଏ ହେଲା ଆପଣ ଯଦି ଠିକ୍ରେ ଷ୍ଟେରିଲାଇଜ୍ କରିନଥିବେ, ଆଉ ଦ୍ୱିତୀୟ ହେଲା ଆପଣଙ୍କର ଯଦି ବେଡ଼୍ଟିରେ ଯେଉଁ ନଡ଼ା ବ୍ୟବହାର କରୁଛନ୍ତି, ସେ ନଡ଼ା ବହୁତ ପୁରୁଣା ହେଇଥିବ। ଦେଖନ୍ତୁ, ଯଦି ଆପଣ ଷ୍ଟେରିଲାଇଜ୍ ଠିକ୍ରେ ନ କଲେ, ତ ସିଏ କ'ଣ ହେବ ନା, ଦେଖନ୍ତୁ, ଯେଉଁଟା ଅଲଗା ଅଲଗା ଯେଉଁ ଫିମ୍ପି ଅଛନ୍ତି ବାୟୁମଣ୍ଡଳରେ, ଯେଉଁଟାକି ଆପଣଙ୍କର ଛତୁର ଫିମ୍ପି ଖାଇଯାଆନ୍ତି, ସେଇ ଫିମ୍ପି ବା ସେଇ ଜୀବାଣୁ ଗୁଡ଼ାକ ଆସିକି ଆପଣଙ୍କ ବେଡ଼୍ରେ ରହିବ। ଯଦି ଅତି ପୁରୁଣା ନଡ଼ା ହେଇଥିବ, ତ ସେ ତାକୁ କ'ଣ କରିବ ନା ଆପଣଙ୍କର କଳା ପକାଇଦେବ। ଆଉ ଗୋଟେ କଥା ହେଲା, ଯଦି ବେଡ଼୍ରେ ହାଇ ଟେମ୍ପରେଚର କ୍ରିଏଟ୍ ହୁଏ, ତ ଆପଣଙ୍କର ନଡ଼ା କଳା ପଡ଼ିଯିବ। ସେଇଟା କୁହନ୍ତି ଆଜ୍ଞା ବ୍ଲାକ୍ ମୋଲ୍ଡ। ଆମେ କଳା ଦେଖୁ ତ ଆମେ କହୁ ବ୍ଲାକ୍ ମୋଲ୍ଡ। ଏବେ ଆସିବା ତୃତୀୟରେ ଆପଣଙ୍କର ଗୋବର ଛତୁ। ଗୋବର ଛତୁ ହେବାର ମୁଖ୍ୟ କାରଣ ହେଲା ଅତି ପୁରୁଣା ନଡ଼ା, ଟେମ୍ପରେଚର ହାଇ କ୍ରିଏଟ୍ ହେବା ଏବଂ ଜଳୀୟ ଅଂଶ ଅଧିକା ବେଡ଼୍ରେ ରହିବା। ଯଦି ଅଧିକ ପୁରୁଣା ନଡ଼ା ହେଇଥିବ, ଆପଣ ଯେତେବେଳେ ନଡ଼ାକୁ ଭିଜଉଛନ୍ତି, ତ ଆପଣ ଗୋଟେ ସିଷ୍ଟମେଟିକାଲି ଭିଜଉଛନ୍ତି, 8 ଘଣ୍ଟା, 10 ଘଣ୍ଟା, 6 ଘଣ୍ଟା ଏମିତି କରି ଭିଜଉଛନ୍ତି। ମନେ କରନ୍ତୁ ଆପଣଙ୍କର ନୂଆ ନଡ଼ା ଭିତରେ କିଛି ପୁରୁଣା ନଡ଼ା ପଳାଇଲା ଏବଂ ସେ ପୁରୁଣା ନଡ଼ାକୁ ମଧ୍ୟ ସେହି ସମୟ ଭିତରେ ଆପଣ ଭିଜେଇବେ। ମନେ କରନ୍ତୁ ଆପଣ ନୂଆ ନଡ଼ାକୁ 10 ଘଣ୍ଟା କିମ୍ବା 12 ଘଣ୍ଟା ଭିଜଉଛନ୍ତି, ତ ସେ ପୁରୁଣା ନଡ଼ା ମଧ୍ୟ 10-12 ଘଣ୍ଟା ଭିଜିଲା। ଭିଜିବା ଦ୍ୱାରା କ'ଣ ହୁଏ ନା, ସେ ନଡ଼ା ପୁରା ନରମ ହେଇଯାଏ। ପ୍ରଥମ କଥା, ସେ ନଡ଼ା ପୁରା ନରମ ହୋଇଯାଏ। ଯେତେବେଳେ ନରମ ହୋଇଯାଏ, ସେ ନଡ଼ାରେ ପ୍ରଚୁର ପରିମାଣରେ ଆପଣଙ୍କର ପାଣି ରହେ। ଯେମିତିକି ଆମେ ବେଡ଼୍ ପକାଇଲା ବେଳକୁ ଆମର ପାଣି ଦରକାର, ନଡ଼ାରେ 60ରୁ 70% ପାଣି ଦରକାର। ଆଉ ବେଡ଼୍ରେ ଯେତେବେଳେ ପିନ୍ ହେଡ଼ା ସେ ଛତୁ ଅବସ୍ଥାକୁ ଯାଏ, ସେତେବେଳକୁ 50ରୁ 60% ଆପଣଙ୍କର ଜଳୀୟ ଅଂଶ ରହିବା ଦରକାର ବେଡ଼୍ରେ। ତ ଏବେ କ'ଣ ହେବ, ଯେତେବେଳେ ଆପଣଙ୍କର ପୁରୁଣା ନଡ଼ାଟି ଅଛି, ସେଠି 8ରୁ 90% ପାଣି ଆପଣଙ୍କର ନଡ଼ା ଭିତରେ ରହିବ, ଯେତେ ଚିପୁଡ଼ନ୍ତୁ, ଯାହା ବି କରନ୍ତୁ। ତ ସେଇ ଯେତେବେଳେ ଆପଣଙ୍କର ବେଡ଼୍ ପକାଇଲେ, ସେଇ ପୁରୁଣା ନଡ଼ାକୁ ନେଇ ନୂଆ ନଡ଼ା ସହିତ ମିଶାଇ ପୁରୁଣା ନଡ଼ାକୁ ପକାଇଲେ, ତ ସେଠି କ'ଣ ହୁଏ ନା ଆପଣଙ୍କର ଜଳୀୟ ଅଂଶ ବହୁତ ପରିମାଣରେ ଥାଏ।
ଆପଣ 7 ଦିନ ପର୍ଯ୍ୟନ୍ତ ବେଡ଼୍କୁ ଘୋଡ଼େଇକି ରଖିଲେ ସେଠି କ'ଣ ହେବ ନା ଟେମ୍ପରେଚର୍ ହାଇ କ୍ରିଏଟ୍ ହୁଏ। ହାଇ କ୍ରିଏଟ୍ ହେଲା ବେଳକୁ କ'ଣ ହେବ ନା 8 ଦିନ 9 ଦିନ ଦେଖିବେ ସବୁଯାକ ଗୋବର ଛତୁର ପିନ୍ ଆପଣଙ୍କ ବାହାରିବ। ଯେଉଁ ଗୋବର ଛତୁର ପିନ୍ ଯେତେବେଳେ ଛତୁର ଆକାର ସେ ଗ୍ରହଣ କରେ, 24 ଘଣ୍ଟା ଭିତରେ ପିନ୍ ଆପଣଙ୍କର ଛତୁରେ ପରିଣତ ହୁଏ। ଗୋବର ଛତୁର ପିନ୍ 24 ଘଣ୍ଟା ଭିତରେ ଯେତେବେଳେ ପିନ୍ ଆପଣଙ୍କର ଗୋବର ଛତୁ ହୋଇଯାଏ, ସେ ଛତୁଟି କ'ଣ ହୁଏ ନା 2ରୁ 3 ଘଣ୍ଟା ଭିତରେ ପୁରାପୁରି ଶୁଖିଯାଏ। ତ ଆପଣ ଦେଖିଥିବେ, ଯେତେବେଳେ ଆପଣ ପଲିଥିନ୍ ଖୋଲିବେ, ଯେଉଁ ବେଡ଼୍ରେ ଗୋବର ଛତୁ ହେଇଥିବ ସେ ବେଡ଼୍ ଦେଖିବେ ଅଲଗା ପ୍ରକାର ସ୍ମେଲ୍ ଆସେ। ସେ ସ୍ମେଲ୍ରେ ସେ କ'ଣ କରେ ନା ପୁରା ବେଡ଼୍କୁ ଖରାପ କରିଦିଏ। ତ ଗୋବର ଛତୁରୁ ବଞ୍ଚିବାକୁ ହେଲେ ଆପଣ ପୁରୁଣା ନଡ଼ାକୁ ୟୁଜ୍ କରନ୍ତୁ ନାହିଁ। ଆଉ ଯେଉଁ ନଡ଼ାଟି ଆପଣଙ୍କ ଧରନ୍ତୁ ମନେ କରନ୍ତୁ ପୁରୁଣା ପଡ଼ିଗଲା, ତ ସେ ନଡ଼ାକୁ ବିଲକୁଲ ଆପଣ ବେଡ଼୍ରେ ୟୁଜ୍ ନ କରି ଫୋପାଡ଼ି ଦିଅନ୍ତୁ। ଗୋଟେ ବେଡ଼୍ ନଷ୍ଟ କରିବା ଅପେକ୍ଷା ଦୁଇଟି ନଡ଼ା ବେଡ଼୍ ନଡ଼ା ବିଡ଼ା ନଷ୍ଟ କରିଦେବାଟା ବେଟର୍। ଇଏ ଗଲା ଗୋବର ଛତୁର କାରଣ। ତୃତୀୟରେ ଆସିଲା ପିନ୍ ହେଡ଼୍ ଶୁଖିଯାଏ କ'ଣ ପାଇଁ? ଦେଖନ୍ତୁ, ପିନ୍ ହେଡ଼୍ ଶୁଖିବାର କାରଣ ହେଲା କି ଆପଣଙ୍କର ଯଦି ବେଡ଼୍ ଭିତରେ ମାଛି ବସୁଛି, କିମ୍ବା ଆପଣଙ୍କର ବେଡ଼୍ ଯଦି ଗରମ ପବନ ବାଜୁଛି, କିମ୍ବା ଆପଣ ଯଦି ବେଡ଼୍ରେ ପାଣି ବିଲକୁଲ ନାହିଁ ବା ପାଣିର ପରିମାଣ କମ୍ ଅଛି। ଦେଖନ୍ତୁ, ମାଛି କେମିତି କ୍ରିଏଟ୍ ହୁଅନ୍ତି? ଆପଣ ଯେଉଁ ଚାରିପଟ ଯାକ ଷ୍ଟ୍ରକ୍ଚର ରହିଲା, ତାର ଯଦି ପରିବେଶକୁ ଆପଣ ସୁସ୍ଥ ନ ରଖିବେ, ସଫା ନ ରଖିବେ, ତ ସେ ଜାଗାରେ ଯେକୌଣସି ଜିନିଷ ପଡ଼ିବ ସେ ପଚିବ, ସଢ଼ିବ। ସେ ପଚା ସଢ଼ା ଜାଗାରେ କ'ଣ ହୁଏ ନା ମାଛି ଯାଇକି ବସନ୍ତି। ସେଇ ମାଛି ଯେତେବେଳେ ଆସିକି ଆପଣଙ୍କର ବେଡ଼୍ ଭିତରେ ପଶିବେ, ସେମାନେ କ'ଣ କରିବେ ନା ଡାଇରେକ୍ଟ ଆପଣଙ୍କର ପିନ୍ ଉପରେ ଯାଇ ବସିବେ। ଯେଉଁ ପିନ୍ଟି ଆପଣଙ୍କର ହେଇଥିବ ଛତୁ ବେଡ଼୍ରେ, ସେଇ ପିନ୍ ଉପରେ ବସିବେ। ସେ ପିନ୍ ଉପରେ ବସିବା ଦ୍ୱାରା ସେ କ'ଣ କରନ୍ତି ନା ତାଙ୍କର ଯେଉଁ ଶୁଣ୍ଡ ଅଛି, ଲମ୍ବା ଶୁଣ୍ଡ, ସେ ଶୁଣ୍ଡ ପୂରେଇ ପିନ୍ରୁ କ'ଣ କରନ୍ତି, ତାର ଜଳୀୟ ଅଂଶ ବା ତାର ରସକୁ ଟାଣି ନିଅନ୍ତି, ଯାହାଦ୍ୱାରା କି ପିନ୍ଟି ଶୁଖିଯାଏ। ଦ୍ୱିତୀୟରେ ଆସିବା ଗରମ ପବନ। ଆମେ କ'ଣ କରୁ, ସମୟ ସମୟରେ ବେଡ଼୍କୁ ଦ୍ୱିପହର ସମୟରେ ବା 12ଟାରୁ 2ଟା ସମୟରେ ବେଡ଼୍ ଖୋଲୁ। ଯଦି ଖରାଦିନେ ଆପଣ 12ଟାରୁ 2ଟା ସମୟରେ ବେଡ଼୍ ଖୋଲିବେ, ତ ଡାଇରେକ୍ଟ ଆପଣ କ'ଣ ହେବ ନା ଗରମ ପବନ ଆସିକି ବେଡ଼୍ରେ ବାଜିବ, ଯାହାଦ୍ୱାରା କି ଆପଣଙ୍କର ପିନ୍ ଶୁଖିବ। ତୃତୀୟ ହେଲା କ'ଣ, ଯଦି ଆପଣଙ୍କର ବେଡ଼୍ରେ 50ରୁ 60% ମଏଶ୍ଚର ଦରକାର ପିନ୍ ଆସିଲା ପରେ, ଯଦି ଆପଣଙ୍କର ଜଳୀୟ ଅଂଶ କମ୍ ଥିବ, ତ ଠିକ୍ ପରିମାଣରେ ଜଳୀୟ ଅଂଶ ପିନ୍ ଯଦି ନ ପାଏ, ତ ଆପଣଙ୍କର ପିନ୍ଟି ଶୁଖିଯାଏ। ଏବେ ଆସିବା ଆପଣଙ୍କ ଆଉ ଗୋଟେ ରୋଗ ହେଲା ପିନ୍ ହେଡ଼୍ ପଚିଯିବାର କାରଣ। ପିନ୍ ହେଡ଼୍ ପଚିଯିବାର କାରଣ ହେଲା ମାଛି, ଦ୍ୱିତୀୟରେ ହେଲା ଆପଣଙ୍କର ଟେମ୍ପରେଚର ହାଇ, ତୃତୀୟରେ ହେଲା ଆପଣଙ୍କର କି ଯଦି ଜଳୀୟ ଅଂଶ ବେଶୀ ଥିବ ଏବଂ ଯଦି ଆପଣ ଖରାପ ମଞ୍ଜି ୟୁଜ୍ କରିଥିବେ। ଦେଖନ୍ତୁ, ଆପଣ ଯେତେବେଳେ ବେଡ଼୍ଟି ପକେଇଲେ, ପକାଇ ସାରିଲା ପରେ କ'ଣ କରିବେ ନା ତାକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖିଲେ, ଆପଣଙ୍କର ଫିମ୍ପି ଆସିଗଲା, ତାପରେ ପିନ୍ ଆସିଗଲା। ପିନ୍ ଆସିଲା ପରେ କ'ଣ ହୁଏ ନା ଆଉ ଏକ ପ୍ରକାର ମାଛି ଅଛି। ଚାରି ପ୍ରକାର ମାଛି ଆଜ୍ଞା ବେଡ଼କୁ ଖରାପ କରନ୍ତି, ତ ମୁଁ ଗୋଟି ଗୋଟି କରି କହୁଛି। ତ ଏବେ ଆଉ ଗୋଟେ ପ୍ରକାର ମାଛି ଅଛି, ଯେଉଁ ମାଛିଟି ଆପଣଙ୍କର ପିନ୍ ଉପରେ ବସିକି ତାର ଶରୀରରେ ଆଣିଥିବା ଜୀବାଣୁକୁ ଆପଣଙ୍କର ପିନ୍ ଉପରେ ଛାଡ଼ି ଦିଅନ୍ତି, ଯାହାଦ୍ୱାରା କି ଆପଣଙ୍କ ପିନ୍ଟି ପୁରା ପଚିକି କଳା ପଡ଼ିଯାଏ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଯଦି ବେଡ଼୍ରେ ଅଧିକ ଜଳୀୟ ଅଂଶ ଅଛି, ତ ଯେତେବେଳେ ଟେମ୍ପରେଚର କ୍ରିଏଟ୍ ହୁଏ ଆପଣଙ୍କର ବେଡ଼୍ରେ, ସେତେବେଳେ କ'ଣ ନା ଅଧିକ ଜଳୀୟ ବାଷ୍ପ ହୋଇ ବାହାରେ ଏବଂ ସେ ଯେହେତୁ ଘୋଡ଼ା ହେଇକି ଥାଏ, ତ ସେ ଜଳୀୟ ଅଂଶ କ'ଣ କରେ ନା ଡାଇରେକ୍ଟ ପିନ୍ ଉପରେ ପଡ଼େ। ଦେଖନ୍ତୁ, ଆପଣ ପାଣି ଦେବା ଜିନିଷ ଅଲଗା ଏବଂ ଗରମ ଯେଉଁ ପିନ୍ରୁ, ଯେଉଁ ବେଡ଼୍ରୁ ଯେଉଁ ଜଳୀୟ ଅଂଶ ହେଇକି ଯେଉଁ ପାଣି ବାହାରୁଛି, ସିଏ ଥାଏ ଆପଣଙ୍କର ଗରମ। ସେଇ ଯେଉଁ ପାଣିଟି ଆପଣଙ୍କର ପିନ୍ ଉପରେ ପଡ଼ିଲା, ସେ ପଡ଼ିବା ଦ୍ୱାରା ଆପଣଙ୍କ ପିନ୍ ମଧ୍ୟ ନଷ୍ଟ ହୋଇଯାଏ। ଆଉ ଗୋଟେ କଥା ହେଲା କି ଆପଣ ଯଦି ବେଡ଼୍ ଯେତେବେଳେ ପକାଉଛନ୍ତି, ତ ସେ ବେଡ଼୍ରେ ଠିକ୍ରେ ମେଣ୍ଟେନ୍ କରନ୍ତୁ ଆପଣଙ୍କର ଜଳୀୟ ଅଂଶ, ଯାହାଦ୍ୱାରା କି ଆପଣଙ୍କର ବେଡ଼୍ଟି ସୁରକ୍ଷିତ ରହିବ। ଏବେ ଆସିବା ଆପଣଙ୍କର ସୋରିଷ ରୋଗ। ସବୁଠୁ ମୁଖ୍ୟ କାରଣ ସୋରିଷ ରୋଗ। ଆପଣ ଜାଣିପାରୁନଥିବେ କି ସୋରିଷ ରୋଗ କାହାକୁ କୁହନ୍ତି। ସୋରିଷ ରୋଗ ତିନି ପ୍ରକାର କାରଣରୁ ହୁଏ। ପ୍ରଥମ ହେଲା ଟେମ୍ପରେଚର ହାଇ କ୍ରିଏଟ୍ ହେବା, ଦ୍ୱିତୀୟ ହେଲା ଆପଣଙ୍କର ଯଦି ପୁରୁଣା ନଡ଼ା ୟୁଜ୍ କରୁଛନ୍ତି, ତୃତୀୟ ହେଲା ଆପଣଙ୍କର ଯଦି ମଞ୍ଜି ଖରାପ ଅଛି। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ଆମେ ଯେଉଁ ମଞ୍ଜିଟି ଆଣୁ, ସେ ମଞ୍ଜିକି ଆମେ ବି ଜାଣିପାରୁନୁ ଭଲ ଅଛି ନା ଖରାପ ଅଛି, କେତେ ଦିନର ମଞ୍ଜି ଅଛି। ମନେ କରନ୍ତୁ କୌଣସି ଜାଗାରୁ ଆପଣ ମଞ୍ଜି ଆଣିଲେ, ଧରନ୍ତୁ ଯେକୌଣସି ଆପଣ ଯଦି ଚାଷୀଠାରୁ ମଞ୍ଜି ଆଣୁଛନ୍ତି, ସିଏ ତ ଆପଣଙ୍କୁ କହିଦେବ ଭଲ ଅଛି ନା ଖରାପ ଅଛି। ଯଦି କୌଣସି ଦୋକାନରୁ ଆପଣ କିଣିକି ଆଣୁଛନ୍ତି, ତାଙ୍କର ବିଜନେସ୍ କରିବାର ଅଛି, ତ ସିଏ ଅଧିକା ଦିନର ମଞ୍ଜି ହେଇଥିଲେ ମଧ୍ୟ କମ୍ ଦିନର ମଞ୍ଜିକୁ ଆପଣଙ୍କୁ ମଞ୍ଜି ଦେଇଦିଅନ୍ତି। ତ ସେ ମଞ୍ଜିଟି ଆଣି ବେଡ଼୍ରେ ପକାଇଲେ, ବେଡ଼୍ରେ ପକାଇ ସାରିଲା ପରେ 7 ଦିନ ପରେ ଫିମ୍ପି ଆସିଗଲା। ଫିମ୍ପି ଆସିଗଲା ପରେ କ'ଣ ହୁଏ ନା, ସିଏ ଗୋଟେ ଅଲଗା ପ୍ରକାର ଫିମ୍ପି ଆସେ, ପୁରା ଧଳା ରଙ୍ଗର ଗୋଟେ ଫିମ୍ପି ଆସେ। ସେ ଧଳା ରଙ୍ଗଟି କ'ଣ କରେ, ଧୀରେ ଧୀରେ ସେ ପିନ୍ କ୍ରିଏଟ୍ କରେ, ତାର ମଧ୍ୟ ପିନ୍ ହୁଏ। ସେ ପିନ୍ଟି କ'ଣ ହୁଏ ନା, ଆପଣଙ୍କର ସୋରିଷ ଭଳି ଧଳା ଧଳା ପିନ୍ ହୁଏ। 2-3 ଦିନ ପରେ ସେ ପିନ୍ଟି କ'ଣ ହୁଏ ନା, କଳା ପଡ଼େ। ଯେମିତି ଆପଣଙ୍କର ଛତୁର ପିନ୍ କଳା ପଡ଼େ, ସିଏ ବି ସେମିତି କଳା ପଡ଼େ ବା ଧୂସର କଲର ଦେଖାଯାଏ। ଯେତେବେଳେ ଆପଣ ସେ ପିନ୍ଟି ହାତ ମାରି ଦେଖିବେ, ଛୋଟ ଛୋଟ ପୁରା ହେଇଥିବ, ସୋରିଷ ଭଳିଆ ହେଇଥିବ ଆଉ ବେଡ଼୍ ସାରା ପୁରା ହେଇଥିବ। ଆପଣ ଭାବିବେ ଯେ ମୋର ବହୁତ ପିନ୍ ଆସିଛି, ବହୁତ ଅମଳ। ଆଜ୍ଞା, କିଛି ଅମଳ ହେବନି। ଆପଣଙ୍କ ପ୍ରଡକ୍ସନ୍ 50% ନୁହେଁ, 25% ଅମଳ ହେବ। ତ ଯେତେବେଳେ ଆପଣ ସେ ପିନ୍ଟି ଦେଖିବେ, ପିନ୍ ହାତ ମାରି ଦେଖିବେ, ଛତୁର ପିନ୍ ଆଜ୍ଞା ଯେତେବେଳେ ଦେଖିବେ, ହାତ ମାରି ଦେଖିବେ, ଚିପିବେ ତାକୁ, ସେ ଫାଟିଯିବ। ମାନେ ଚିପୁ ଚିପୁ ସେ ଫାଟିଯିବ। ଅତି ସୂକ୍ଷ୍ମ, ଅତି ନରମ ଥାଏ। କିନ୍ତୁ ସୋରିଷ ରୋଗର ପିନ୍ କ'ଣ ହେବ ନା, ଆପଣ ଆଜ୍ଞା ଯେତେବେଳେ ଚିପିବେ, ଆପଣ ହାତରେ ଚିପି ପାରିବେନି। ଗୋଟେ ସୋରିଷକୁ କ'ଣ ଆଜ୍ଞା ଆପଣ ଚିପି ପାରିବେ ହାତରେ? ଯେତେ ଚିପିଲେ ମଧ୍ୟ ଆପଣଙ୍କୁ ହାତକୁ ଟାଣ ଲାଗିବ। ଏକ୍ଜାକ୍ଟ ସେଇଭଳି ଆପଣଙ୍କର ସେଇ ପିନ୍ଟି ଲାଗିବ। ଆପଣ ଜାଣିବେ ଯେ ମୋର ପିନ୍ଟି ପୁରାପୁରି ସୋରିଷ ରୋଗରେ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହୋଇଯାଇଛି। ଏଗଲା ମଞ୍ଜି ପାଇଁକି। ଦ୍ୱିତୀୟରେ ଆସିବା ଟେମ୍ପରେଚର ହାଇ କ୍ରିଏଟ୍। ମଏଶ୍ଚର ଯଦି ଅଧିକା ରହେ ତ ଟେମ୍ପରେଚର ହାଇ କ୍ରିଏଟ୍ ହୁଏ। ହାଇ କ୍ରିଏଟ୍ ହୁଏ, ଯଦି ମଞ୍ଜି ଖରାପ ଥିବ ତ ଅଲଗା ପ୍ରକାର ଫିମ୍ପି ଆସିକି ସେ ମଧ୍ୟ ଖରାପ କରେ। ତୃତୀୟରେ ଆସିବା କି ଆପଣଙ୍କ ନଡ଼ା ଯଦି ଖରାପ ଥିବ, ଯଦି ବେଶୀ ପୁରୁଣା ନଡ଼ା ହେଇଥିବ, ତ ସେଥିରେ କ'ଣ ହେବ ନା ଅଲଗା ପ୍ରକାର ଫିମ୍ପି ଆସିକି ସୋରିଷ ରୋଗ ଦେଖାଦେବ। ଇଏ ହେଲା ଆଜ୍ଞା ମୁଖ୍ୟ କାରଣ। ଆପଣ ଯଦି ଠିକ୍ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଆପଣଙ୍କର ଷ୍ଟ୍ରକ୍ଚରର ସମ୍ପୂର୍ଣ୍ଣ ଏରିଆକୁ ସଫାସୁତୁରା ରଖନ୍ତୁ। ପାଣି ଜମିବାକୁ ଦିଅନ୍ତୁନି, କୌଣସି ଜିନିଷ ପଚିବାକୁ ସେଠି ଦିଅନ୍ତୁ ନାହିଁ। ଦ୍ୱିତୀୟରେ ହେଲା ଟେମ୍ପରେଚରକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ତୃତୀୟରେ ହେଲା ହ୍ୟୁମିଡ଼ିଟିକି ଠିକ୍ରେ ମେଣ୍ଟେନ୍ କରନ୍ତୁ। ଏଇ ଯଦି ଆପଣ କରିପାରିବେ ତ ଆପଣଙ୍କର ପ୍ରଡକ୍ସନ୍ ଭଲ ଆସିବ, ଏ ବେମାରୀ ନ ଆସିବାର 50% ଚାନ୍ସ ରହିବ। 50% ଚାନ୍ସ ଏଇଥିପାଇଁ କହିଲି ଆଜ୍ଞା, ଯଦି ଆପଣ ଠିକ୍ରେ ସବୁକିଛି ଠିକ୍ ଥିବ ଆଉ ଆପଣ ଠିକ୍ରେ ଉପଚାର କରିବେନି ବେଡ଼କୁ, ତ ଆପଣଙ୍କୁ ସେଠି ମଧ୍ୟ ବେମାରୀ ଦେଖାଦେବାର ଚାନ୍ସ ରହିବ। ଆଜିର ଭିଡ଼ିଓରେ ମୋତେ ଏତିକି ଜଣାଇବାର ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।